ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୁହୁଡ଼ି ବସ୍ଷ୍ଟାଣ୍ଡରେ ଏକ ଅଭାବନୀୟ ଘଟଣା ଘଟିଛି। କୁହୁଡ଼ି ବସ୍ଷ୍ଟାଣ୍ଡରେ ଥିବା ଏକ ଗ୍ରୋସରୀ ଦୋକାନ ଉପରକୁ ବୋମା ମାଡ଼ ହୋଇଛି। କେବଳ ଏତିକି ନୁହଁ, ବୋମା ମାଡ଼ କରିବା ସହ ଗ୍ରୋସରୀ ସପ୍ର ମାଲିକଙ୍କୁ ହାଣିଲେ ଦୁର୍ବୃତ୍ତ। ଫଳରେ ଗ୍ରୋସରୀ ଦୋକାନର ମାଲିକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ହୋଇଥିବା ଦୋକାନୀ ମାଲିକଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତେବେ ଦୋକାନ ମାଲିକଙ୍କ ନାମ ଲକ୍ଷ୍ମୀଧର ବରାଳ। ତାଙ୍କ ବୟସ ହେଉଛି 61। ଘର ହେଉଛି କୁହୁଡ଼ି ଗ୍ରାମ। ଲକ୍ଷ୍ମୀଧରଙ୍କର କୁହୁଡ଼ି ବସ୍ଷ୍ଟାଣ୍ଡରେ ଏକ ଗ୍ରୋସରୀ ଦୋକାନ ରହିଛି ବୋଲି ଜଣାପଡ଼ିଛି। ଘରେ ଖାଇ ପିଇ ସାରି ସବୁଦିନ ଭଳି ଗତକାଲି ରାତିରେ ଗ୍ରୋସରୀ ଦୋକାନକୁ ଯାଇ ଶୋଇଥିଲେ। ଦୋକାନରେ ଶୋଇଥିବା ବେଳେ ଟାଙ୍ଗୀ ଥାନା ଦୀକ୍ଷିତାପଡ଼ା ଗ୍ରାମର କେତେଜଣ ଯୁବକ ଦୋକାନ ଉପରକୁ 3ରୁ 4ଟି ବୋମା ମାଡ଼ କରିଥିଲେ। ଏହି ବୋମା ମାଡ଼ରେ ଭୟଭୀତ ହୋଇ ସେ ଦୋକାନରୁ ଉଠି ପଡ଼ିବାରୁ ଦୁର୍ବୃତ୍ତମାନେ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ପ୍ରବଳ ରକ୍ତ ବାହାରିଥିଲା। ତାଙ୍କୁ ତୁରନ୍ତ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏହି ଖବର ପାଇବା ପରେ କୁହୁଡ଼ି ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ଗାଁର ଶତାଧିକ ଲୋକେ ଘଟଣାସ୍ଥଳକୁ ଯାଇ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। କିନ୍ତୁ ପୋଲିସ ଘଟଣାସ୍ଥଳକୁ ନିୟନ୍ତ୍ରଣ କରିଥିଲା। ଫଳରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। କିନ୍ତୁ ଏବେ ବି ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ଦୋକାନ ବଜାର ବନ୍ଦ ରହିଛି। ଟାଙ୍ଗୀ ପୋଲିସ ଘଟଣା ଉପରେ ନଜର ରଖିଛି।
ଆମର ଗୋଟେ କୁହୁଡ଼ି ବସଷ୍ଟାଣ୍ଡ ଦୋକାନ ଅଛି, ରାସନ ଦୋକାନ, ଯେଉଁଥିରେ କି ବାବା ସବୁବେଳେ ରାତିରେ ଶୁଅନ୍ତି ସେ ଜାଗାରେ। ନାଁ ହେଉଛନ୍ତି ମୋର ଲକ୍ଷ୍ମୀଧର ବାବା। ତ ସେ ସବୁବେଳେ ଆମର ଦୋକାନରେ ଶୁଅନ୍ତି। ତ ଆଜି କ'ଣ ନା ଅଚାନକ କ'ଣ ହେଲା ନା, ବାବା ଶୋଇଥିଲେ, ଶୋଇଥିବା ଅବସ୍ଥାରେ ଅଚାନକ 8 ଜଣ 9 ଜଣ ଅଧିକ, 9 ଜଣରୁ ଅଧିକ କ'ଣ ମୁସଲିମ ପିଲା ଆସି ଅଚାନକ ଘର ଦୋକାନ ଘର ଭାଙ୍ଗିକି ବାବାଙ୍କୁ ଆଘାତ କରିଛନ୍ତି, ହାଣିଛନ୍ତି ଏବଂ ଭଙ୍ଗାରୁଜା କରିକି ବମ୍ବିଂ କରିଛନ୍ତି।
ଟାଙ୍ଗୀରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।